ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ତ ଯେହେତୁ ମାଆଙ୍କର ସେଦିନ ଦର୍ଶନ ହେଇନଥିଲା, ତ ଆଜି ଆମେ ତିନି ଜଣ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଯିବା ବାଟରେ ଏଠି ଟିକେ ବାଘ ନାଚ ଚାଲିଥିଲା, ତ ସେସବୁ ଟିକେ ଦେଖିଲୁ। ତ ଯେହେତୁ ବହୁତ ଗହଳି ଥିଲା, ତ ଓହ୍ଲେଇକି ତାକୁ ଦେଖିପାରିଲୁନି। ଏମିତି ବସିକିରି ଟିକେ ଦେଖିଦେଇ ପୁଣି ଆମେ ଚାଲିଲୁ। ଏଠି ମାଆଙ୍କର ଭୋଗ ମିଳୁଥିଲା, ଲାଇନ୍ ଲଗେଇ ଭୋଗ ଖାଉଥିଲେ ଲୋକ, ସେସବୁ ମଧ୍ୟ ଦେଖିଲୁ। ଯେହେତୁ ମାଆ ଆଜି ଚାଲିଯିବେ ତାଙ୍କ ଶାଶୁ ଘରକୁ, ତ ଏଠି ଘଟ ବସିଥିଲା, ତ ସେସବୁ ମୁଣ୍ଡିଆ ମାରି ତାଙ୍କର ସେଠି ପ୍ରସାଦ ସାରି ଆମେ ପୁଣି ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଭାବିଥିଲୁ ଆଜି ଫାଇନାଲି ମାଆଙ୍କୁ ଟିକେ ଦର୍ଶନ କରିବୁ, କିନ୍ତୁ ଯେଉଁଭଳି ଭିଡ଼ ଅଛି ତ କାହିଁ ଲାଗୁନି ଆଉ ଦର୍ଶନ କଲା ପରିକା। ତ ସେଠି ଆମେ ଆସି ମାଆଙ୍କ ଜାଗାରେ ଆସି ପହଞ୍ଚି ଯାଇଥିଲୁ। ଦେଖିଲା ବେଳକୁ ବହୁତ ଲମ୍ବା ଲାଇନ୍ ଲାଗିଥିଲା, ତ ମାଆଙ୍କର ଦର୍ଶନ ମିଳିଲା ହିଁ ନାହିଁ। ତ ପୁଣି ଆମେ ସେଠୁ ବାହାରିକି ପଳେଇ ଆସିଥିଲୁ। ତ ବାହାରେ ତ ବିଭିନ୍ନ ପ୍ରକାରର ସାହି ସାହିରେ ମୂର୍ତ୍ତି, ମେଢ଼ ସବୁ ନୂଆ ନୂଆ ଭେରାଇଟିର ସବୁ ତିଆରି କରିଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି, ଏମିତି ବହୁତ ସାରା ମୂର୍ତ୍ତି ତିଆରି କରିଛନ୍ତି। ସେସବୁ ଟିକେ ଦେଖିଲୁ। ସେସବୁ ଦେଖି ତ ବହୁତ ଭଲ ଲାଗିଲା। ତାପରେ ଚାଲି ଚାଲି ଟିକେ ଥକି ଯାଇଥିଲୁ, ତ ଗୋଟିଏ ମନ୍ଦିରରେ ଟିକେ ଆମେ ଟିକେ ଏମିତି ବସି ପଡ଼ିଥିଲୁ। ତ ସେଠି ସବୁ ବୁଲାବୁଲି କରି ପୁଣି ଆମେ ଚାଲିଲୁ। ତ ବହୁତ ସାରା ବୁଲାବୁଲି ହେଇଗଲା। ଆଶା କରୁଛି ମୋର ଏଇ ସର୍ଟ ଭିଡ଼ିଓ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।